ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆରୁ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆରୁ ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓ ଥି ଆପଣମାନେ ଲାଷ୍ଟ ତକ୍ ରହିବେ ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ତ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଥିବେ। ଆଗକେ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ତ ଆପଣମାନେ ଦେଖିପାରବେ, ଯାର୍ ଯାର୍ ଇଚ୍ଛା ଅଛି ଦେଖବାର୍କେ କହନ। ତ ଏଇଟା ସକାଳୁ ସକାଳୁ ବାହାରି ଗଲୁନ ଆମେ ବେଲପଡ଼ା ଯିବାର୍କେ। ପହେଲା ଯିମୁ ବେଲପଡ଼ା, ସେନେ ରଖିଦେମୁ ଆମର୍ ସାମାନ ପତ୍ର ଆର୍ ସେନୁ ଯିମୁ ବୁଲି। ତ କେନ୍କେ ଯିମୁ ଯେ ଆପଣମାନକେ ଆଗକେ ଆଗକେ ଦେଖବାର୍ ଲାଗି ପାଇବେ। ଆର୍ ଗଲା ଭିଡ଼ିଓରେ ତ କହିଛେଁ ଯେ ଯେନ୍ ମାନେ ଦେଖିଛନ୍ ତ ଜାନିଥିବେ, ମୋର୍ ମୂଳର୍ ବାଲ୍ ଯେତେ ଜଣ୍ ଯେ ନାଇଁ କହନ ରେ ବା। ଆମେ ଯାଉଛୁ ନ। ନାଇଁ ରେ, ଧର ତାହାଟା ହାତେ। ତ କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଗକେ ଆଗକେ ଦେଖିପାରବେ। ଆରୁ ଆମର ସବୁ ବେଡ଼ିଂ ପତ୍ର ବି ସବୁ ନେଇଗଲୁନ, ସବୁ ନେଇକିନା ଯିମୁ ନ ହେବାଟା କହନ। ଗଲା ବେଲେ ଭଲ୍ ନାଇଁ ଲାଗବ। ଆସିକନା 2-4 ଦିନ ରହିଯିବୁ ଆର୍ ଗଲା ବେଲେ ନି ସବୁ ମିସ୍ ମିସ୍ ଲାଗ୍ସି। ମୋର୍ କ୍ୱାର୍ଟର ବି ଟାୟାର୍ଡ। କାଣା? ହଏ, ହେନେ ଧର୍ମା, ସୋର୍ କରବୁ ଖାଲି। ତ ଚାଲନ୍ ଯିମା। ତ ଉଲେ ହେଲା କିଏ? କୁଟୁ ପାଣି ଉଲେ ହେଇଛେ। ମୋର୍ ପଛେ ଭିତରେ ଅଛେ ତ।
ତ ଏଇଟା ନିକେ ଆମେ ବାହାରି ଗଲୁନ। ଆର୍ ନିକେ କାଣା କହୁଥିଲି, ହଁ, ତ ଗାଡ଼ି ନେ ଗୀତ ଚଲୁଥିଲା, ତ ମୁଇଁ ସାଉଣ୍ଡକେ କମେଇ ଦେଇଛେଁ, କପିରାଇଟ୍ ଆସ୍ବା କହିକିନା। ଆରୁ ଇଟା ନିକେ ଘରୁ 2-4 ଦିନ ରହିଯିବ ଆରୁ ଫିର୍ ଯିବନି ବେଲେ ଟିକେ ଗଲା ବେଲେ ଖରାପ ଲାଗ୍ସି କହନୁ, ଆରୁ ନୁରା ନୁରା ଲାଗୁଥିବା। ଏଇଟା ଦେଖୁନ୍, ଆସିକିନା ପହଞ୍ଚିଲୁନ। ଆର୍ ମୋର୍ ହଜବେଣ୍ଡ ଥିଲେ ଘରେ, ବୋଲେ ବେଲପଡ଼ାରେ ଥିଲେ, ଆମର୍ ହେନିକେ ନି ଯାଇଥି, ତ ତାହାକୁ ସେମାନେ ବି ଯିବେ କିନି, ତ ସେଠାନକେ ଆସ୍ଲୁ। ଆର୍ ଏଇଟା ନିକେ ବାହାରୁଛନ୍ ସେମାନେ। ଆରୁ ଏଇଟା ନିକେ କାଣା ଗୋଟେ କହୁଥିଲି, ତ ସେମାନେ କାଣା ଯେ କହୁଥିଲେ, ତ ମୁଇଁ ସାଉଣ୍ଡକେ କମେଇ ଦେଇଛେଁ। ଆରୁ ଦେଖୁନ୍, ଆମର୍ ବେଗ୍ ପତ୍ର ସବୁ ପଡ଼ିଛେ, ଏନ୍ତା ଛାଡ଼ିଦେମୁ ନା ଆର୍ ନିକେ ଯିମୁ। ତ ଆମେ ଯିମୁ ହରିଶଙ୍କର, ତ ବୁଲି ଯିମୁ କହନୁ। ଛୁଆମାନେ ଯୋଉ ଟିକେ ବୁଲିକିନା ଆସ୍ମା ବୋଲିକିନା କହିଲେ, ତ ଯିମା ବୋଇଲେ ଆର୍ କହିଲେ। ତ ବେଶୀ ଦୁରିଆ ଯାଇନି ହୁଏ, ଖରା ହଉଛି ବେଶୀ, ତ ଚାଲ ପାଖ୍କେ ହେଲେ ଯିମୁ ଆରୁ ବୁଲି ବୁଲା କରି ଆସ୍ମା, ତ ତମକେ ବି ଭଲ୍ ଲାଗ୍ବା ବୋଇଲେ। ତ ଛୁଆମାନଙ୍କର ଗୁଟେ ଖୁସି କହନୁ। ଆର୍ ଏଇଟା ପହଞ୍ଚିଲୁନ ଦେଖୁନ୍ ହରିଶଙ୍କର, ଆର୍ ପୁରା ସକାଳ ସକାଳ ପହଞ୍ଚି ଗଲୁ। ଆମେ ତ ଘରୁ ନିକେ 6:30 ବଜେ ଆଡ଼େ ବାହାରିଲୁ, ତ ବେଲେ ଆମର୍ ଦେ ଗାଁରୁ। ଆର୍ ଇଠାନକେ ଅଧା ଘଣ୍ଟା ଲାଗ୍ସି ବେଲପଡ଼ାକେ, ଆର୍ ବେଲପଡ଼ାରୁ ଇଠାନକେ କି କେତେ ବେଲ୍ ଲାଗଲା କି 8:30କେ ପହଞ୍ଚି ଯାଇଥିଲୁନ। ଆର୍ ମତେ ନିକେ ମୁଡ଼୍ ଦୁଖେଇକିନା ଭଲ୍ ନି ଲାଗୁଥି, ତ ଇଟା ମୁଇଁ ବାହାରିଛେଁ। ଆର୍ ଇ କାରଣରୁ ହିଁ ମୁଇଁ ଚାରି ଚକିଆରେ ଇନିକେ ସେନିକେ ଯିବାର୍ ଲାଗି ମତେ ବାଧି ଯାଏସି କହନୁ। ତ ଇଟା ହେଲା ମେନ୍ କାରଣ ଯେନ୍ କାଁ ଥିଲା ଯେ ବାଡ଼ା ଦେଇ ଦେଇଛନ୍ ବଲନୁ, ତାର୍ ବାଡ଼ା ଦଉଛନ୍ ଏବେ। ଆଗ ତ ନି ଥାଇ, ମୁଇଁ ଗଲା ଥର ଆସିଥିଲି 3-4 ମାସ୍ ଆଗେ ବଲନୁ, ତ ଇ ତାର୍ ବାଡ଼ା ନି ଥାଇ। ତ ଏବେ ଇଟା ଦଉଛନ୍, କାଁ ଥିଲା ଯେ କି ଜାନୁ। ଆର୍ ସବୁ ତ ଭଙ୍ଗେଇ ରୁଚେଇ ଦିଆ ହେଇଛେ, ଆରୁ ଫିର୍ ନୂଆଟି ବନାବାର୍ କାଜେ। ତ ଯେନ୍ ଯେନ୍ ମାନେ ଯାଇଥିବେ ତ ଦେଖିଥିବେ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଦିଶୁଛେ ନା, ମତେ ତ ଦେଖିକି ଭଲ୍ ଲାଗଲା ବାକି। ଆର୍ ଏଇଟା ଦେଖୁନ୍, ଅଧା ଅଧା ହେଇଛେ, ଆରୁ ଫିର୍ କରବେ ତାଲି।
ଆସିକିନା ପହଞ୍ଚିଲୁନ, ହେଲେ ରାନ୍ଧବାର୍ ସାମାନ ଥିଲା ନିକେ ରାନ୍ଧିକିନା ଖେଇ ହେଲେ ଏଇଟା ମାନେ ଟିକେ ଡିଷ୍ଟର୍ବ। ଆର୍ କେତେ 8:30 ହେଇଛେ, ଏଇଛେ ରାନ୍ଧିକିନା ଖେଇ ଚିନ୍ତା ଏଇଛେନ୍ କାଁ କରମୁ କି ଜାନେ, ମାକଡ଼ ମାନକେ ଦେଖୁନ୍। ତ ଚାଲ, ଆପଣମାନେ ଆମର୍ ସାଙ୍ଗେ ମାକଡ଼ ଦେଖୁନ୍।
ରୁକୁ ସୁନା ଅଛି ଏଟା।
ସେ ପୁରା ଶିଖି ଯାଇଥିଲା।
ଗାଡ଼ି ଅଛି।
ସବୁ ଆମେ ଆମର ବେଗକେ ଛାଡ଼ି ଆସିଛୁ ସେ ଗାଡ଼ି ଆର୍ ଗାଧୋ। ଏମାନେ ତ ଆମେ ଇନେ ଥିଲେ କି ନି, ଆମେ ହେନେ ଥିଲା ଇନି ଜାନା ତାର ଉପରେ ଅଛି ସେ ଆମର ବାବୁ ତାର ବାପା, ମୋ ନାନୀ ଆର୍ ମୋର୍ ବୋଇ ଯାଇକିନା ସେ ଛିଡ଼ାପଡ଼ା ହଟା ଦେଖ। ଏଇଛୁ ଦେଖ, ଏତେ ଦୂର ଅଛେ ତାଲ୍ କଲ୍ କଲ୍ ଶୁଭୁଛେ କି ନି ଶୁଭାର ଟିକେ ଜାନେ। ଆର୍ ମୋ ନାନା କେନେ ଛାଡ଼ି ଦେଇଛନ୍ ଦେଖ, ତଲେ ବସିଛନ୍। ଆମେ ତଲେ ଦିଶୁଛି ନା ଦିଶୁଛେ। ତ ଚାଲନ୍ ଚଢ଼ମା ଉପରକେ।
ଗାଡ଼ି ଗୁଡ଼ା ବାହାରି ପାରିଲେ କେନ୍ତା?
ସେ ଆମର୍ ପରୀ ବାବୁ ଆରୁ ମୋର୍ ହଜବେଣ୍ଡ କିନା କେନ୍ ଆଡ଼କେ ଗଲେ ଯେ ନାଇଁ ଦିଶବାର, ଆର୍ ସବେ ଅଲଗା ଅଲଗା ହେଇଯାଇଛୁ। ଏ ବା ପଡ଼ିଗଲି ନ ମୁଇଁ। ମୋ ନାନାକେ ତଲେ ଛାଡ଼ି ଦେଇଛୁ, ଦେଖ ଦିଶୁଛି କାଁ? ଆରୁ ମୋ ନାନୀ ଆର୍ ମୋର୍ ଗଇନି ନ, ସେମାନେ କେନ୍ ଆଡ଼େ ଗଲେ ଯେ। ଆର୍ ଆମେ ପଲେଇ ଆସିଛୁ ଏଠାନକେ। ଚଢ଼ମୁ ଆର୍ ଉଠମୁ ଆର୍ ଗାଧମୁ। ଗାଧେଇକିନା ରେଷ୍ଟ ଥିଲେ ଫଟୋ ଫୁଟା ହେଇଯାଇଛି। ଆର୍ ମୋ ନାନାକେ କିନି ନି ଆବାଲା କି ନି ମାନବା। ପହେଲା ବୁଝି ନି ପାରବାର, ହାୟ ଦେ ଚଢ଼ି ଚଢ଼ି ଯାଉଛନ୍। ହାୟ ଦେ। ନାନା ଆଉଛନ୍ ବୋଲଛେଁ। ଆମର୍ ବାବୁ ନି ହାଡ଼େ ଏଇ। ଦେଖ, ସେ ଆମରଟା ମାନେ କିନା ସେଇଟା ଆଗ ତମକେ ବସିଥାଅ ବୋ, ନିଜେ ପଲେଇ ଆଉଛ। ଏନେ ବସିଥା ନା, ସେ ଏନେ ବସିଥା। ଏନେ ବସିଥା।
ତ ଆମର୍ ନିନି ମାନେ ସବୁ ଆର୍ ବାବୁ ଆର୍ ମୋର୍ ହଜବେଣ୍ଡ କିନା ଆସିକିନା ସିଧା ଉପରେ ନେ ଥିଲେ। ଆରୁ ଇଟା ନିକେ କେ ମହାପ୍ରଭୁ ଅଛନ୍ ଇଠାନେ ମୁଇଁ ଭଲସେ ନି ଦେଖିଲି ଭଲିଆ ଲାଗୁଛେ। ତ ଇଟା ମାନେ ଆସିକିନା ଏଠାନେ ଫଟୋ ହଉଥିଲେ। ତ ଏଠାନୁ ଉତରିମା ତଲକେ ଆର୍ ଇଟା ପଲେଇ ଆସିଲୁନ ତଲକେ। ଆରୁ ଏଠାନେ ନିକେ ଏଠାନେ ଗାଧି ଯିବାକେ ଇଟା ବାହାରିଛୁ। ତ ଉପରୁ ତଲକେ ଉତରି ଆସିଲୁ ବେଲେ ଗହଦି ଗଲା। ଆର୍ ନାନୀ ମାନେ ନିକେ ଯାଇଥିଲେ ବେଗ୍ ଆନି ଗାଡ଼ି ନେ ଛାଡ଼ିଦେଲେ, ଆର୍ ଫିର୍ ଡବଲ୍ ଦଶା ମୋ ନାନୀ ମାନେ ଗଲେ ଆର୍ ଫେର୍ ଆନଲେ। ତ ବହୁତ ଦୁରିଆରେ ରଖିଦେଇଥିଲୁ ସେ ଗାଡ଼ି କିନି। ତ ଆନା ଜାନା ହେଇକିନା ଅଥା ଲାଗିଯାଇଥିଲା ନ ସେମାନକେ ଗଲା। ଆର୍ ଯେନ୍ ହିସାବେ ଗହଦୁଥିଲା ଯେ ନିକେ ନି କହନା। ଆର୍ ଏଇଟା ବାବୁକେ ଗାଧି ଯାଉଁ ବୋଲିକିନା କହେନୁ ତ ସେ ନେଇ ବଏଲା। ତ ସେ ପହେଲା ପହେଲା ନି ବଏଲା। ଆରୁ ଆମେ ଯାଇକିନା ଗାଧୁଥିନୁ କିନି ବେଲେ ପରୀ କୁଟୁକେ ଦେଖଲା ସଇଲା ପଥରନେ ସଡିବାଟା, ଆର୍ ସେ ନିକେ ଜିମି ବଏଲା। ଆର୍ ଫେର୍ ତାର୍ ବାପା ସାଙ୍ଗେ ଆସ୍ଲା। ଆରୁ ମୋର୍ ହଜବେଣ୍ଡ ନିକେ ନାଇଁ ଗାଧେ ମୁଇଁ, ତମେ ଯ ଗାଧବ, ମୁଇଁ ବେଗ୍ ଠାନେ ଥିସି ବୋଇଲେ। ଆର୍ ସେମାନେ ନିକେ ସେନେ ଥିଲେ। ଆରୁ ଆମେ ଗନୁ ସମସ୍ତେ ଗାଧି। ତ ବହୁତ ମଜା ଲାଗ୍ଲା କହନୁ। ଆରୁ କାଣା ଗୋଟେ କହୁଥିଲି ନୁ, ହଁ।
ୟୁଟ୍ୟୁବ୍ରୁ କିଛି ମିଲୁ କି ନି ମିଲୁ ବୋଲନୁ, କିଛି ମେମୋରି ରହିଯିବା। ତ ମତେ ଅଲଗା କିଛି ଦରକାର ହିଁ ନିନ, ଖାଲି ଇଟା ଥାଉ ଯେ ଆଗ୍କେ ଦେଖି ଦେଖି ହେଲେ ହେବା କି ଆମେ ମାନେ କେନ୍ତା କରୁଥିଲୁ କି କାଣା କରୁଥିଲୁ, କେନ୍କେ ଯାଇଥିଲୁ କାଣା, ଏସବୁ ଜାନି ହେବା। ତ ମୁଇଁ ସେଥିଲାଗି ନିକେ ସବୁ ଟିକି ନିକିକିନା ଭିଡ଼ିଓ ବନେଇ ପକେଇଛେଁ। ତ ଦେଖନ୍ ଆପଣମାନେ, ଆପଣମାନଙ୍କୁ ଭଲ ଲାଗ୍ବା ବେଲେ କମେଣ୍ଟ କରିକିନା ବତାବି। ତ ଦେଖନ୍, ଏଇଟା ନିକେ ମୋ ନାନୀ ଆରୁ ମୋର୍ ଗଇଁ ଆର୍ ଗୁଟେ ଫେର୍ କେନ୍ ଆଡ଼ୁ ଯେ ଆସିଛେ ମୋର୍ ଗଇଁ ସାଙ୍ଗେ ମିଶିକା ଯେ। ଆରୁ ମୋର୍ ଗଇଁକେ ମଝାତି କରି କରି ତରା ତରା ଦୁଇଟା ଅଛନ୍, ଏକେ ସାଥ ଡବଲ୍ ବାଲାନୁ ଗୋଟେ ଫ୍ରି ମିଲିଥିଲା ସଲା ପଥରଟା ସଢିବା ଲାଗି। ଆଉ ଏଇଟା ଗାଧି ଗୁଧା ସାରିଲୁ ଆରୁ ଆମେ ଯାଉଛୁ ନିକେ ଟିଫିନ୍ କରବାକେ। ଆରୁ ଯେନ୍ଠାନେ ଗାଡ଼ି ନି ରଖିଛୁ ସେନିକେ ଯିମୁ। ଆର୍ ଯେତେ ଖରା ରେଟୁଛି ନିକେ ନି କହନ, 9 ନାଇଁ 10, 10:30 ହେଇଥିବା, ହେଲେ ଫିର୍ ବି ନିକେ ଯେନ୍ତା ଲାଗିଯାଉଛେ ଝଗଡ଼ାଟା। ଆର୍ ଏଇଟା ଯାଉଛୁ ନିକେ ଆମେ ଟିଫିନ୍ କରବାକେ, ଯେନ୍ଠାନେ ଗାଡ଼ି ରଖିଥିଲୁ ସେଠାନକେ। ଆର୍ ଏଇଟା ସମସ୍ତେ ବସିଛନ୍। ଆର୍ ଆମେ ଆସିଲା ବେଲେ ବହୁତ ଛିନା ଥିଲା କହନ, ଆର୍ ଏବେ ଯେତେବେଲେ ଆସିଲୁ ନିକେ ଗାଡ଼ି ମାନେ ସବୁ ଭର୍ତ୍ତି ହେଇଯାଇଥିଲାନ। ଆର୍ ସେନେ ଲୋକମାନେ ବି ପୁରା ପେକାପେକ୍ ହେଇଯାଇଥିଲେ ନା। ଆରୁ ଧୀରେ ଧୀରେ କରି ଧୀରେ ଧୀରେ କରି ଯେନ୍ତା କରି ବିଲ୍ ଟିକେ ଟିକେ ଉଦିଥିଲେ ଯାଉଥିଲେ, ବିଲ୍ ଟିକେ ଟିକେ ଆଗ୍କେ ବଢ଼ିଥିଲେ, ହେନ୍ତା ହେନ୍ତା ହେଇ ଭିଡ଼ ହେଇଥିଲେ ଯାଉଥିଲେ। ଆର୍ ଦେଖୁନ୍, ମୁଇଁ ଅଲଗା ଯାଇକିନା ବସିଛେଁ। ତ ଏଇଟା ମାନେ ସବୁ ଏଠାନେ ବସିଛନ୍ ଆର୍ ମୁଇଁ ଯାଇକରି ତଲେ। ତ ମୋ ନାନୀ ସେଟା କାଁ କାଁ ବୋଲୁଥିଲା, ଯେବେ ହେଲେ ଅଲଗା ବସିଥିସି ଆର୍ କହୁଥିସି ବୋଲିକି କହୁଥିଲି ଏଇଟା ଲିକା ଆରୁ ମୋ ନାନୀକିନା।
ମୋ ନାନାକେ ପଚରାମା, ହରିଶଙ୍କର ବୁଲିକିନା କେନ୍ତା ଲାଗୁଛେ? କେନ୍ତା ଲାଗୁଛେ କହ? ଭଲ ଲାଗୁଛେ? ଭଲ ଲାଗୁଛେ କଣ ଅଏନ୍ ଦିଶଛ? ଖରାଥି ବୁଲୁଛ ଯେ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ, ବଢ଼ିଆ ଲାଗୁଛେ। ଗାଧମା ଚାଲ ଫେର୍। ଫେର୍ ଗାଧମା ହେ। ହେ ହାବେଲି ଥିବରେ ରହିବାର ଲାଗି ଦିଶଛି, ହେ ହାବେଲି ଥିବରେ ରହିବାର ଲାଗି ଆମର ଔକାତ ନାଇଁ। ମୋ ନାନୀ କେନ୍ତା ବୋଲଛି। ତ ଆମେ ଯାଉଛୁ ନିକେ ଟିଫିନ୍ କରି ସାରିଲୁ, ଏଇସନ୍ ଯିମୁ ଖାନାକେ, ଆର୍ ଖାଇ ସାରିଲେ ନିକେ ଭାଗମୁ। ଖରା ତ ଯେନ୍ତା ଲାଗୁଛି ରହିବି ତାଲି ଫେର୍ ଗାଧମା ଯିମୁ। ମମି।
ଛୁଆକେ ନି ଧରାବ।
ଖାଲି ଥଣ୍ଡା ଥିଲା ଟିକେ ନି, ଧୀରେ ଧୀରେ ବାହାରିଥିଲା ଟିକେ।
ତ ଯେନ୍ ଯେନ୍ ଜାଗା ଦେଖବାର୍ କଥା ଦେଖ୍ଲୁ, ଯେନ୍ ଯେନ୍ ଜାଗା ବୁଲବାର୍ କଥା ବୁଲ୍ଲୁ କହନୁ। ଆର୍ ଆସିକିନା ଆସି ଭୋଗ ଖାଇସନ୍ ଯେ ସେଠାନେ ବସିଥିଲୁ। ତ ଅଲଗା ଠାନ୍କେ ଆର୍ କେନ୍ ଠାନ୍କେ ଯିବ କହନୁ, ଖରା ଯେନ୍ ହିସାବେ ଚିଉଥିଲା ଯେ। ଏଇଟା ସମସ୍ତେ ବସିଥିଲେ ଆସି ଆସି, ତ ଆମେ ଗଲା ବସିଥିଲୁ। ଏବେ ତ କିଛି ନି ହେଇତାଲି, ଆର୍ ଅଧା ଘଣ୍ଟା କି 15 ମିନିଟ୍ ଲାଗ୍ବା ତାଲି ବୋଲିକିନା କହିଥିଲେ। ତ ଏଠାନେ ବସିକିନା ଏଇଟା ଆମର ଚାଲିଛେ, ରିଲ୍ସ ବନଉଥିଲୁ କହନୁ।
ତ ଖାଇ ଖୁଆ ସାରଲୁ ଆର୍ ଏଇଟା ନିକେ ବାହାରିକିନା ଯାଉଛୁନ। ତ ବାଟେ ନିକେ ଏଇଟା ଟିକେ ଆମେ ଦୋକାନ ମାନକେ ଟିକେ ଦେଖି ଦେଖୁଁ ବୋଲିକିନା ଏଇଟା ଦେଖି ଦେଖୁଛୁ। ଆର୍ ନିନି ମାନେ କାଣା ଘିନମୁ ବୋଇଲେ, ତ ସେମାନଙ୍କର ଲାଗି କାଣା ଦୁଇଟା ଏଇଟା ଘିନବାର୍ ଲାଗି ନିକେ ତ ଆମର୍ ଚାଲିଛି ଘିନାଘୁନି। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। ମୋର୍ ମୋବାଇଲ୍ ନି ଏଠାନେ ସୁଇଚ୍ ଅଫ୍ ହେଇଗଲା, ତ ଆଗ୍କେ ଆର୍ ନି କିଛି ଭିଡ଼ିଓ କଲିନ ମୁଇଁ। ଆରୁ କାଣା ଗୋଟେ କହୁଥିଲି, ହଁ, ହେନ୍ତା ହେଇ କେତେ ହେଲେ ଚାର୍ଜ ରହେବା କହ? ସକାଲୁ 12-1 ବାଜିଲାନ ଖାଲି ଭିଡ଼ିଓ ବନୁଛେ। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ ଆରୁ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।